ଭାରତୀୟ କ୍ରିକେଟ ଇତିହାସରେ ମହାରେକର୍ଡ, ମାତ୍ର 6ଟି ବଲ୍ରେ ଭାଙ୍ଗିଲା 22 ବର୍ଷର ପୁରୁଣା ରେକର୍ଡ। ଆଫଗାନିସ୍ତାନ ବିପକ୍ଷ ତୃତୀୟ ଦିନିକିଆ ମ୍ୟାଚ୍ରେ ଭାରତୀୟ ଦଳ ଏକ ନୂଆ ଇତିହାସ ରଚିଛି। ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମଠାରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତୀୟ ଓପନରମାନେ ପ୍ରଥମ ଓଭରରେ ହିଁ ବିସ୍ଫୋରକ ବ୍ୟାଟିଂ କରି 22 ବର୍ଷର ଏକ ପୁରୁଣା ଜାତୀୟ ରେକର୍ଡକୁ ଧୂଳିସାତ କରିଛନ୍ତି। ଇନିଂସର ପ୍ରଥମ ଓଭରରେ ହିଁ ମୋଟ 23 ରନ୍ ସଂଗ୍ରହ କରିଥିଲା ଭାରତୀୟ ଦଳ। ଦିନିକିଆ କ୍ରିକେଟ ଇତିହାସରେ ପ୍ରଥମ ଓଭରରେ ଏହା ହେଉଛି ଭାରତର ସର୍ବାଧିକ ସ୍କୋର ଅଟେ। ଏହା ପୂର୍ବରୁ 2004 ମସିହାରେ ବାଂଲାଦେଶ ବିପକ୍ଷରେ ପ୍ରଥମ ଓଭରରେ 22 ରନ୍ କରିଥିଲା ଭାରତ, ଯାହାକୁ ଏବେର ଯୁବ ଦଳ ଭାଙ୍ଗିବାରେ ସଫଳ ହୋଇଛି। ମ୍ୟାଚ୍ର ଦ୍ୱିତୀୟ ଇନିଂସରେ ଗୋଟିଏ ବି ବଲ୍ ପଡ଼ିବା ପୂର୍ବରୁ ଭାରତର ସ୍କୋର ବିନା ୱିକେଟ୍ରେ 5 ରନ୍ ହୋଇଯାଇଥିଲା। ଆଫଗାନିସ୍ତାନ ଅଧିନାୟକ ହସମତୁଲ୍ଲା ସାହିଦି ବ୍ୟାଟିଂ ସମୟରେ ବାରମ୍ବାର ପିଚ୍ର ନିଷିଦ୍ଧାଞ୍ଚଳକୁ ଦୌଡ଼ିଥିବାରୁ ଅମ୍ପାୟାର ଆଫଗାନିସ୍ତାନ ଉପରେ 5 ରନ୍ର ପେନାଲିଟି ଲଗାଇଥିଲେ। ଏହା ପୂର୍ବରୁ 2004 ମସିହାରେ ବାଂଲାଦେଶ ବିପକ୍ଷରେ 22 ରନ୍ ଏବଂ ସିଡନୀରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ 20 ରନ୍ କରିଥିଲା ଭାରତ। ଏହି ମ୍ୟାଚ୍ରେ ଯଶସ୍ୱୀ ଜୟସ୍ୱାଲ ମାତ୍ର 86 ବଲ୍ରୁ 110 ରନ୍ର ଅପରାଜିତ ଶତକୀୟ ଇନିଂସ ଖେଳି ଭାରତକୁ 9 ୱିକେଟ୍ରେ ଏକ ସହଜ ବିଜୟ ଆଣିଦେଇଛନ୍ତି। ଏହି ମହାବିଜୟ ସହ ଭାରତ ଏହି ଦିନିକିଆ ସିରିଜ୍କୁ 3-0ରେ କ୍ଲିନ୍ ସ୍ୱିପ୍ କରିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଆଫଗାନିସ୍ତାନ ଦଳ ସମସ୍ତ ୱିକେଟ୍ ହରାଇ 218 ରନ୍ କରିଥିଲା। ଏହାର ଜବାବରେ ଭାରତର ଜୟସ୍ୱାଲଙ୍କ ଧୂଆଁଧାର ବ୍ୟାଟିଂ ସହ ମାତ୍ର 28.4 ଓଭରରେ ଗୋଟିଏ ୱିକେଟ୍ ହରାଇ 224 ରନ୍ ସଂଗ୍ରହ ବା ବିଜୟ ହୋଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।